ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ବୁକ୍ ଅଛି। ବୁକ୍ର ନାଁ ହେଉଛି ରିଚ୍ ଡାଡ୍ ପୁଅର ଡାଡ୍। ବହୁତ ବଢ଼ିଆ ବୁକ୍ଟେ, କିନ୍ତୁ ଇଏ ବୁକ୍ଟି ହିନ୍ଦୀରେ ଅଛି। ତ ମୋତେ ହିନ୍ଦୀ ପଢ଼ି ଆସେ ନାହିଁ, ଆଉ ତା ଛଡ଼ା ମୋତେ ଟାଇମ୍ ବି ନାହିଁ ଇଏ ବୁକ୍କୁ ପଢ଼ିବା ପାଇଁ। ତ ଏଇଭଳି ସିଚୁଏସନ୍ରେ କ'ଣ କରିବା ଉଚିତ? ତ ମୁଁ ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଟ୍ରିକ୍ ଜଣାଇବି। ଏଇଭଳି ସିଚୁଏସନ୍ ଯଦି ଆପଣଙ୍କର ଅଛି, ଆପଣ ହିନ୍ଦୀ କିମ୍ବା ଇଂଲିଶ ପଢ଼ି ପାରୁନାହାନ୍ତି, ଆଉ ତା ଛଡ଼ା ଆପଣଙ୍କ ପାଖରେ ଟାଇମ୍ ବି ଯଦି ନାହିଁ, ଆଉ ବହୁତ ଭଲ ଭାବେ ବୁଝିବା ପାଇଁ ଇଏ ବୁକ୍କୁ, ତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ ଜଣାଇବି। ତ ସେଥିପାଇଁ ପ୍ରଥମେ ଆମେ ଏ ବୁକ୍ର ଗୋଟେ ଫଟୋ ଉଠେଇ ନେବା। ଆମେ ଯେଉଁ ପେଜ୍କୁ ପଢ଼ିବା ପାଇଁ ଚାହୁଁଛନ୍ତି, ସେ ପେଜ୍ର ଗୋଟେ ଫଟୋ ଉଠେଇ ନେବା। ତ ତାପରେ ଯେଉଁ ଫଟୋ ମୁଁ ଉଠେଇଥିଲି, ସେ ଫଟୋକୁ ମୁଁ ଏଇ ଜାଗାରେ ଅପଲୋଡ଼ କରିଦେବି। ସେ ଫଟୋକୁ ମୁଁ ଅପଲୋଡ଼ କରିଦେଇଛି। ଅପଲୋଡ଼ କଲା ପରେ ଏଠି ଜେନେରେଟ୍ ଉପରେ ମୁଁ କ୍ଲିକ୍ କରିଦେବି। ତ ତାପରେ ଶୁଣନ୍ତୁ ଇଏ ଅଡ଼ିଓକୁ।
ଆଜି ଆମେ ଗୋଟେ ବ୍ୟକ୍ତିଗତ କାହାଣୀକୁ ଟିକେ ଭଲରେ ବୁଝିବା।
ହଁ, ଯୋଉଟାକି ଶିକ୍ଷା, କ୍ୟାରିୟର ପାଇଁ ଆମର ଯୋଜନା ଆଉ ଜୀବନ ପ୍ରକୃତରେ କେମିତି ଚାଲେ ସେ ବିଷୟରେ।
ଆମ ପାଖରେ ଗୋଟେ ଲେଖା ଅଛି। ସେଥିରେ ଲେଖକ ନିଜ କଥା ଆଉ ତାଙ୍କ ସାଙ୍ଗ ମାଇକେଲ ବୋଲି ଜଣେ ତାଙ୍କ ଯାତ୍ରା ବିଷୟରେ କହିଛନ୍ତି। କେମିତି ବାପା ମାଙ୍କର ଆଶା ଥିଲା, ଗୋଟେ ପୁରା ମାଷ୍ଟର ପ୍ଲାନ୍ ବି ଥିଲା, କିନ୍ତୁ
ତୁମେ ଶୁଣିଲେ ତ, ମୁଁ ଯେଉଁ ଫଟୋ ଉଠେଇଥିଲି, ଯେଉଁ ବୁକ୍ଟି ହିନ୍ଦୀରେ ଥିଲା, ତାକୁ ମୁଁ ପଢ଼ି ପାରୁନଥିଲି, ଆଉ ତା ଛଡ଼ା ମୋ ପାଖରେ ସମୟ ବି ନଥିଲା। ଫଟୋ ଉଠାଇଲା ପରେ ଯେଉଁ ୱେବସାଇଟ୍ରେ ମୁଁ ଅପଲୋଡ଼ କଲି, ତ ସେ ମୋତେ ଗୋଟେ ପୁରା ଅଡ଼ିଓ ବୁକ୍ ଭଳି ଗୋଟେ ଅଡ଼ିଓ ବି ଦେଇଦେଲା ମୋତେ, ଯାହାଫଳରେ କି ମୁଁ କିଛି କାମ କରୁ କରୁ ସେ ଅଡ଼ିଓ ବୁକ୍କୁ ଶୁଣିପାରିବି। ତ ଦେଖିଲେ ନା ଆପଣ, ବହୁତ ଇଜିଲି ଇଏ ସବୁ କାମ ହେଇପାରିଲା। ଆଉ ତା ଛଡ଼ା ଆପଣମାନେ ଯେକୌଣସି ଲାଙ୍ଗୁଏଜ, ଯେମିତି ହିନ୍ଦୀ, ଇଂଲିଶ, ଯେକୌଣସି ଲାଙ୍ଗୁଏଜକୁ ଆପଣମାନେ ଯଦି ଏମିତି ଭଏସରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବି ଏଇ ୱେବସାଇଟ୍ରେ କରିପାରିବେ। ତ ଆପଣ ଯଦି ଇଏ ୱେବସାଇଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ ୱେବସାଇଟ୍, ଆଉ ସେ ୱେବସାଇଟ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି।